ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି ତ ମୁଁ କେବେ ବି ମୋ ଫ୍ୟାମିଲିର କୌଣସି ମେମ୍ବର ବିଷୟରେ ଆପଣମାନଙ୍କ ସହିତ ସେୟାର କରିନାହିଁ ଏପର୍ଯ୍ୟନ୍ତ। ତ ଭାବୁଛି ଆଜି ଜଣଙ୍କ ବିଷୟରେ ସେୟାର କରିବି, କାରଣ ମୁଁ କେବେ ବି ସେମିତି ଖୋଲିକି ଆପଣମାନଙ୍କ ସାମ୍ନାରେ ଆସିନି। ମାନେ କୌଣସି କଥା ମୁଁ ମୋ ଫ୍ୟାମିଲିର ଯାହା ହୁଏ ମୁଁ କିଛି ବି ଆପଣଙ୍କୁ କହେନି କି ଆପଣମାନଙ୍କ ସହିତ ସେୟାର କରେନି, ଯାହାକି ଆପଣମାନେ ବି ମୋର ଫ୍ୟାମିଲି ମେମ୍ବର। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୋ ଫ୍ୟାମିଲି ମେମ୍ବରରୁ ଜଣଙ୍କ ନାଁରେ କିଛି କହିବା ପାଇଁ ଯାଉଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶ୍ୱଶୁର ଘର ତରଫରୁ ସେ ଲୋକମାନେ ମୋ ଦିଅର ହେବେ, ସବୁଠୁ ସାନ ଦିଅର, ତ ତାଙ୍କ ବିଷୟରେ ମୁଁ ଆଜି କିଛି କହିବି କି ସେ ଏମିତି କ'ଣ କରିଛନ୍ତି କି ମୋତେ ତାଙ୍କ ବିଷୟରେ ଭିଡ଼ିଓ ବନେଇବାକୁ ପଡ଼ିଲା ଶେଷରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ କରିକି ନିଶ୍ଚିତ କହିବେ ମୋତେ କି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଲା କି ନାହିଁ। ତ ତା ସହିତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ବି ଚ୍ୟାନେଲକୁ ଦେଖୁଥିବେ ତ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଯେଉଁ ନୂଆ ଭିଡ଼ିଓ ମୁଁ ପକେଇବି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ଆଗେ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ଏନ୍ଜୟ କରିପାରିବେ। ତ ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ ତ ନିଶ୍ଚିତ କରିଦେବେ, ଯଦି କରିଥିବେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ।
ମୁକୁ, ମୁକୁ।
ଦେଖିପାରୁଥିବେ ଏଠି ଗୋଟେ କୁକୁର ଅଛି, ଯାହାକି ତାର ମାନେ 5ଟା ପିଲା ତା ପାଖରୁ କ୍ଷୀର ପିଉଛନ୍ତି। ଆଉ କୁକୁରର ହାଲତ ବହୁତ ଖରାପ ଅଛି, ଦେଖିପାରୁଥିବେ। ଆଉ ଏ କୁକୁରର ନାଁ ହେଉଛି ମୁକୁ, ଯେମିତି ମୋ ଦିଅର ତାକୁ ଡାକୁଥିଲେ। ଆଉ ବି ତାକୁ 3-4 ବର୍ଷ ପାଖାପାଖି ହେବ ସେ କୁକୁରକୁ ସେ ଜାଣିଥିଲେ ଆଉ ଖାଇବା ପାଇଁ ବି ଦିଅନ୍ତି।
ମୁକୁ।
ଆଉ ମୁଁ ଯେତେବେଳେ ଯାଇଥିଲି ଭୁବନେଶ୍ୱର, ଆପଣମାନେ ଭିଡ଼ିଓ ଦେଖିଥିବେ, ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ବି ମୁଁ ପକେଇଥିଲି। ତ ସେ ସମୟରେ ମୁକୁ ସହିତ ମୋର ବି ଦେଖା ହେଇଥିଲା, ତ ତାକୁ ଆମେ ବି ସବୁ ମିଶିକି ଖାଇବାକୁ ଦେଇଥିଲୁ। ବହୁତ ଶାନ୍ତଶିଷ୍ଟ କୁକୁର। ଆଉ ଯେଉଁ ସମୟରେ ମୁଁ ଯାଇଥିଲି ସେ ସମୟରେ ସେ ଆକ୍ଚୁଆଲି ପ୍ରେଗନେଣ୍ଟ ଥିଲା, ତା ପିଲା ହେଇନଥିଲା, କିନ୍ତୁ ଏବେ ତାର ବେବି ହେଇସାରିଛି, ଯାହା ମୋତେ ଭିଡ଼ିଓ ମିଳିଛି। ତା ବେବିକୁ ବୋଧେ ସେତେବେଳେ ହେଇଥିଲା 20-25 ଦିନର ହେବ। ଯାହା ଯେହେତୁ ମା ସେ ଯେଉଁଠି ହେଲେ ବି ତା ପିଲାମାନଙ୍କୁ ଖାଇବା ପାଇଁ ଯେଉଁଠି ହେଲେ ବି ଯୋଗାଡ଼ କରିବ। ବୋଧେ ସିଏ ମାନେ ଏଣେତେଣେ ଖାଇବା ବୋଧେ ଖୋଜିଛି, ଆଉ କାହାକୁ ଯଦି କାହା ଘରେ ପଶିକି ଖାଇ ଦେଇଛି ୟା କିଛି ଗୋଟେ କରିଛି, ଯାହାଫଳରେ କି ତାକୁ ଏମିତି ମାରିଛନ୍ତି ଯେ ଦେଖିପାରୁଥିବେ ତା ଜିଭ ଦେଖନ୍ତୁ, ତା ଜିଭ ଦେଖନ୍ତୁ କେମିତି ଓଳି ପଡ଼ୁଛି, ଦେଖନ୍ତୁ ସାଇଡ଼୍ରେ ତା ହାଲତ କେମିତି ଖରାପ ହେଇଛି ଦେଖନ୍ତୁ। ମାନେ ଏତେ ଦୁଃଖ ଲାଗୁଛି ଭିଡ଼ିଓଟାକୁ ଦେଖିକି ମୋତେ। ତା ଭଲ ବେଳର ଯେଉଁ ସେ ଯେମିତି ଥିଲା ଦେଖିବାକୁ ସେମିତି ମୋତେ ଦେଖିଲା ତା କଥା ମନେ ପଡ଼ିଯାଉଛି। ଦେଖନ୍ତୁ ତା ଜିଭ ସେପଟ ଓଳିଛି। ତ ମାନେ ଦେଖିକି ଭିଡ଼ିଓ ମୋତେ ବହୁତ ଦୁଃଖ ଲାଗିଲା। ମୋ ଦିଅର ଭିଡ଼ିଓ ମୋ ପାଖକୁ ପଠେଇଥିଲେ, କହିଲେ ଭାଉଜ ଦେଖ ମୁକୁର କ'ଣ ହାଲତ ହେଇଛି। ଆଉ ଏମିତି ଦେଖିକି ସିଏ ବି ବହୁତ ଦୁଃଖୀ ଥିଲା, କାରଣ ତାକୁ 3-4 ବର୍ଷ ଧରିକି ସେ ତାକୁ ଖାଇବା ପାଇଁ ଦେଉଥିଲା। ପ୍ରଥମେ ଯେଉଁଠି ରହୁଥିଲେ ସେମାନେ ଭୁବନେଶ୍ୱରରେ, ତ ସେଇଠି ସେ ଆସେ ଏମିତି ଆସିକି ଖାଇ ଖାଇକି ମାନେ ଏମିତି ଚିହ୍ନା ପରିଚୟ ହେଇଯାଇଥିଲା କୁକୁର ସହିତ ତାର। ତ ଯାହାକି ସେ ତାକୁ ବହୁତ ଭଲ ଭାବେ ମାନେ ଖାଇତେ ପିଇତେ ଦିଏ ସବୁବେଳେ, ବହୁତ ଶାନ୍ତଶିଷ୍ଟ କୁକୁର ବି। କିନ୍ତୁ ସେତେବେଳେ ରୁମ୍ ଯେତେବେଳେ ସିଫ୍ଟ କଲେ ସେମାନେ, ରୁମ୍ ବୋଧେ ଏଇ 5-6 ମାସ ହେଲା ସିଫ୍ଟ କରିଛନ୍ତି ଅଲଗା ଜାଗାକୁ, ତାପରେ ସିଏ ଖାଇବାକୁ ପାଇନି। ଆଉ ବେଳେବେଳେ ଆସିଯାଏ ତାଙ୍କ ନୂଆ ଘରକୁ ଖାଇବା ପାଇଁ। ଆଉ କିନ୍ତୁ ସେତେବେଳେ ସିଏ ଦେଖନ୍ତୁ ହାଲତ ଏତେ ଖରାପ ତାର କହିବାକୁ ନାହିଁ। ତାପରେ ଯେତେବେଳେ ଆସିଯାଏ ତାକୁ ସେ ମାନେ ଖାଇବା ପିଇବା ଦିଅନ୍ତି, କିନ୍ତୁ ସେଠୁ ସେ ପଳେଇଲା ପରେ ତାକୁ ଟିକେ ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ସେ ଏଣେ ତେଣେ ବୋଧେ ବୁଲିକି ଖାଇକି କାହା ଘରେ ଖାଇ ଖୁଇ ନେଇଛି, ତାକୁ ମାରିଛନ୍ତି। ଲାଷ୍ଟରେ ଦିଅର ଦେଖିକି ମାନେ ସହି ପାରିଲେନି, ଆଉ ହେଲ୍ପଲାଇନ୍ ଯେଉଁ ଥାଏ ଆନିମାଲ୍ ମାନଙ୍କର ତାଙ୍କୁ ଫୋନ୍ କଲେ, ତ ସେମାନେ ଆସିଲେ।
ମୁଁ ରଖିଦେଉଛି, ଛାଡ଼ିଦିଅନ୍ତୁ, ମୁଁ ରଖିଦେଉଛି, ଟେକି ରଖିଦେଉଛି।
ସେମାନେ ବି ଡରୁଥିଲେ ତାକୁ ଉଠେଇବା ପାଇଁ, କାରଣ ତା ଏମିତି ସିଚୁଏସନ୍ ଥିଲା।
ମୁଁ ଉଠେଇ ରଖିଦେଉଛି, ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ। ଆପଣ ଏଇଟା ଧର ହେଲା।
ନା ନା, କାମୁଡ଼ିବ। ଧର ଏଠି, ଜୋରେ ଧର, ଦେଖିକି ଧର। ପରିସ୍ଥିତି ଭୟାବହ ତାର, ପୋଜିସନ୍ ଭଲ ନାହିଁ ତାର। ନିଅ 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 ନିଅ। ସେ ଜିଭ କାଢ଼ିକି ଅଛି, ତା ପୋଜିସନ୍ ଭଲ ନାହିଁ। ଆଣ ଛୁଆ ଗୁଡ଼ା ଆଣ।
ଛାଡ଼, ଏପଟେ ଦେ।
ଛୁଆ ଗୁଡ଼ା ସବୁ ନିଅ। ଚାଲ ଚାଲ।
ପାଞ୍ଚଟା ପିଲା ଥିଲା।
ଆଉ ଗୋଟେ।
ଆଉ ଗୋଟେ ସେ ଆମର ଦିଦି ନେଇଯାଇଛନ୍ତି।
ହଉ, ଚାଲ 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 ଚାଲ।
ଘରେ ରଖିଛନ୍ତି ସାର୍। ତାଙ୍କର ଛାଡ଼ିଦେବି।
ହଁ।
ତା ସେପଟେ ଦେଇଦିଅ, ତା ମା ସେପଟକୁ ସାଇଡ଼ରେ ଦିଅ, ସେପଟକୁ ଦିଅ।
ଦିଅ ତା ପଟରେ ଥିବ।
ଛାଡ଼, ପକା।
ହେଲା।
ପକେଇଦିଅ, ପକେଇଦିଅ। ଏତିକି ଜାଣିଛ, ପରିସ୍ଥିତି ଭଲ ନାହିଁ ବହୁତ।
ତ ତାକୁ ନେଇକି ଫେରେ ନିଜେ ଦିଅର ଉଠେଇକି ତାକୁ ସେଥିରେ ଶୁଏଇଲେ।
ପରିସ୍ଥିତି ଭଲ ନାହିଁ।
ଆଉ ତା ପିଲାମାନେ ଦେଖନ୍ତୁ ସେ ସେପାରେଟ୍ ରଖିଥିଲା।
ଡେଞ୍ଜର ପୋଜିସନ୍ ନାହିଁ।
ଯେତେବେଳେ ହେଲ୍ପଲାଇନ୍କୁ ଫୋନ୍ କଲେ ସେମାନେ କହିଲେ ମାଠୁ ପିଲାକୁ ସେପାରେଟ୍ ରଖନ୍ତୁ। ତ ପିଲାକୁ ଦେଖନ୍ତୁ ସେ ତାକୁ ଏମିତି ଇଟା ଘର ଭିତରେ ସେପାରେଟ୍ କରି ରଖିଥିଲା। ତାର ଯାହାକି 5ଟା ପିଲା ଥିଲା, ତା ଭିତରୁ ଗୋଟେ ପିଲାକୁ ଜଣେ କିଏ ନେଇଯାଇଥିଲା।
ଦେଖନ୍ତୁ, ଏଇଠି ଆମ୍ବୁଲାନ୍ସ ଛିଡ଼ା ହେଇଛି ନେଇକି ଯିବା ପାଇଁ ତାକୁ। ବାସ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି କେବେ ବି କୌଣସି ପଶୁଜନ୍ତୁକୁ ମାରନ୍ତୁ ନାହିଁ, କାରଣ ତାଙ୍କର କହିବାର ଶକ୍ତି ନଥାଏ। ସେଥିପାଇଁ ସେମାନେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ଥାଆନ୍ତି ଖାଇବା ପାଇଁ, ଏଠି ସେଠି ଖାଇ ନିଅନ୍ତି। ଆମ ଭଳିଆ ବି ସେମାନଙ୍କର ବି ଫ୍ୟାମିଲି ଅଛି। ଆପଣମାନେ ଭାବନ୍ତୁ ତାର ଯେଉଁ ପିଲାମାନେ କେତେ କଷ୍ଟ ପାଇଥିବେ ଶେଷରେ। କିନ୍ତୁ ତାର ମାନେ ଦ୍ୱିପହରେ ତାକୁ ନେଇକି ଗଲେ, ସନ୍ଧ୍ୟାବେଳକୁ ତାର ଡେଥ୍ ହେଇଯାଇଥିଲା, ସେ ମରିଯାଇଥିଲା। ତାର ଭାବନ୍ତୁ 5ଟା ପିଲା ପୁରା ଅନାଥ ହେଇଗଲେ ହେନା। ତ ଆମମାନଙ୍କ ପଛରେ ତ ଆମେ ଚାଲିଗଲେ, ଆମମାନଙ୍କ ପଛରେ ତଥାପି ଆମ ଫ୍ୟାମିଲି ଥାଆନ୍ତି, କିନ୍ତୁ ସେମାନଙ୍କ ପଛରେ କେହି ବି ନଥାନ୍ତି, ଛୋଟ ଛୋଟ ପିଲା ଯେହେତୁ। ଦେଖନ୍ତୁ, ତା ଭିତରେ ଯେଉଁ ଗୋଟେ ପିଲା ରଖିଥିଲେ ଜଣେ ଦିଦି, ସେଇଆକୁ ଦେଖନ୍ତୁ, ଦିଅର ଏବେ ତାକୁ ଧରିଛି। ଆଉ ବହୁତ କଷ୍ଟ ଲାଗେ ଏମିତି ସବୁ ମାନେ ସିଚୁଏସନ୍ ଦେଖିଲେ। ତ ଆପଣମାନଙ୍କୁ ବାସ୍ ଏଇ ରିକ୍ୱେଷ୍ଟ କରିବି କି କେବେ ବି କୌଣସି ଆନିମାଲକୁ, କୌଣସି ବେଜୁବାନ ଆନିମାଲକୁ ମାରନ୍ତୁ ନାହିଁ କେବେ ବି। ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ନହେଲେ ଯଦି କିଛି କ୍ଷତି କରୁଛନ୍ତି, ଏମିତି ବି ମାରନ୍ତୁନି କି ଜଣଙ୍କର ଜୀବନ ପଳେଇବ। ଭାବନ୍ତୁ, ଯିଏ ମାରିଛି ଭଗବାନ ତାକୁ କେବେ କ୍ଷମା କରିବେ? ତାର ଯେଉଁ ପାଞ୍ଚ ପାଞ୍ଚଟା ଛୋଟ ଛୋଟ ପିଲା ଯେଉଁ ହଇରାଣ ହେଲେ ତା ମା ବିନା, ହୁଏତ ସେମାନଙ୍କୁ ମାନେ ବଞ୍ଚି ଯାଇପାରନ୍ତି, କିନ୍ତୁ କେତେ ହଇରାଣ ହେବାକୁ ପଡ଼ିଲା। ବାସ୍ ଆପଣମାନଙ୍କୁ ଏଇ କହିକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏ ବଚ୍ଚା, ଏ ବାବା, କି ନିଦ ହ୍ୟାଁ? ତୁ ଏଇଭଳିଆ ଶୋଇବୁ ଏଠି? ବଚ୍ଚା, ଏଇ ଏ ରେ ବେଙ୍ଗଛ।